କଲ୍ୟାଣ ବିଭାଗର ସମୀକ୍ଷା କଲେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ କାରିଗରୀ ଓଡ଼ିଶା। ଧାନ କିଣା ବିକାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ କରିବା ଉପରେ ଗୁରୁତ୍ୱାରୋପ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ। ସରକାରଙ୍କ ତରଫରୁ ରାଜ୍ୟରେ କୃଷି ଓ କୃଷକ ସଶକ୍ତିକରଣ ନିମନ୍ତେ ବହୁବିଧ ପଦକ୍ଷେପ ନିଆଯାଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ କୃଷି ଓ କୃଷକ ସଶକ୍ତିକରଣ ନିମନ୍ତେ ଆନ୍ତରିକତାର ସହ ବିଭାଗୀୟ ସମନ୍ୱୟ ପୂର୍ବକ କାର୍ଯ୍ୟ କରିବାକୁ ଅନୁଷ୍ଠିତ ସମୀକ୍ଷା ବୈଠକରେ ପରାମର୍ଶ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ କାରିଗରୀ ଓଡ଼ିଶା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଆଜି ମାନ୍ୟବର ମନ୍ତ୍ରୀ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବିଭାଗୀୟ କାର୍ଯ୍ୟକାରିତାର ସମୀକ୍ଷା କରିଛନ୍ତି। ସେ ବୈଠକରେ କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି କି ଧାନ କିଣା ବିକାରେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେଥିପାଇଁ ପ୍ରତ୍ୟେକ ଧାନ ମଣ୍ଡିରେ ସିସିଟିଭି କ୍ୟାମେରା ଓ କ୍ୱାଲିଟି ଆନାଲାଇଜର ମେସିନ୍ ଲଗାଯିବା ପାଇଁ ପଦକ୍ଷେପ ନିଆଯିବାକୁ ଗୁରୁତ୍ୱାରୋପ କରିଛନ୍ତି, ଯଦ୍ୱାରା ଧାନ କିଣାରେ କଟଣୀ ଛଟଣୀକୁ ବନ୍ଦ କରାଯାଇପାରିବ ଏବଂ ଚାଷୀ ଉପଯୁକ୍ତ ମୂଲ୍ୟ ପାଇପାରିବେ। ପୁନଶ୍ଚ କୌଣସି ମିଲର କିମ୍ବା ଦଲାଲ ଯେପରି ଚାଷୀର ଘରକୁ ଯାଇ ଧାନ କିଣା ବିକା କରିନପାରିବ, ସେଥିପାଇଁ ବିଶେଷ ସଜାଗ ହେବାକୁ ପରାମର୍ଶ ଦେଇଛନ୍ତି। ଚାଷୀ ଓ ଧାନର ସୁରକ୍ଷା ନିମନ୍ତେ ମଣ୍ଡିଗୁଡ଼ିକରେ ପର୍ଯ୍ୟାପ୍ତ ସୁବ୍ୟବସ୍ଥା ନିମନ୍ତେ ଆବଶ୍ୟକ ପଦକ୍ଷେପ ସହ ଚାଷୀଙ୍କ ଖାତାରେ ଧାର୍ଯ୍ୟ ସମୟ ମଧ୍ୟରେ ଧାନ ବିକ୍ରି ଅର୍ଥରାଶି ଯେପରି ପ୍ରାପ୍ତ ହେବ, ଧାନ ଚୋରା ଚାଲାଣକୁ ରୋକିବା ନିମନ୍ତେ ବ୍ୟବହୃତ ଗାଡ଼ିଗୁଡ଼ିକରେ ଜିପିଏସ୍ ଲଗାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୁନଶ୍ଚ ଖାଉଟି ସୁରକ୍ଷା ଯୋଜନାରେ ଜିଲ୍ଲାର ସମସ୍ତ ଯୋଗ୍ୟ ଓ ଉପଯୁକ୍ତ ହିତାଧିକାରୀଙ୍କ ଚୟନ ନିମନ୍ତେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର ଉପସ୍ଥିତ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହାକୁ ନିଶ୍ଚିତ କରିବା ନିମନ୍ତେ ଅଧିକାରୀମାନେ ଘରକୁ ଘର ଯାଇ ଖାଉଟିଙ୍କ eKYC କରିବାକୁ ପରାମର୍ଶ ଦେଇଥିଲେ। ବୈଠକ ଅବସରରେ ମାନନୀୟ ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ମାନ୍ୟବର ବିଧାୟକ ବୀରମହାରାଜପୁର ଇଞ୍ଜିନିୟର ରଘୁନାଥ ଜଗଦଲା ବୈଠକରେ ଉପସ୍ଥିତ ରହି ଜିଲ୍ଲାର ଧାନ କିଣା ବିକାକୁ ସ୍ୱଚ୍ଛତାର ସହ ବିଧି ବ୍ୟବସ୍ଥା ମଧ୍ୟରେ ସମ୍ପାଦନ କରିବାକୁ ଜିଲ୍ଲା ପ୍ରଶାସନ ତଥା ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଦୁର୍ନୀତିରେ ଲିପ୍ତ କୌଣସି ଅଧିକାରୀ କିମ୍ବା କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହ ସମସ୍ତ ଅଧିକାରୀ ତଥା ନିୟୋଜିତ କର୍ମଚାରୀ ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ ମାନ୍ୟବର ମନ୍ତ୍ରୀ ଓଡ଼ିଶା ତଥା ସାଂସଦ ବଲାଙ୍ଗୀର ବିଧାୟକ ବୀରମହାରାଜପୁରକୁ ବୈଠକରେ ସ୍ୱାଗତ କରିବା ସହ ଜିଲ୍ଲାରେ ଧାନ କିଣା ବିକାକୁ ସ୍ୱଚ୍ଛ ତଥା ସୁସମନ୍ୱୟ ପୂର୍ବକ ସମ୍ପାଦନ କରିବା ନିମନ୍ତେ ନିଆଯାଇଥିବା ଆବଶ୍ୟକ ପଦକ୍ଷେପ ତଥା ଭିତ୍ତିଭୂମି ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀ ସୁରେଶ ପାଣିଗ୍ରାହୀ ସମୀକ୍ଷା ବୈଠକରେ ବିଭାଗୀୟ କାର୍ଯ୍ୟାବଳୀ, କାର୍ଯ୍ୟକାରିତା ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ତଥ୍ୟ ପାୱାର ପ୍ରେଜେଣ୍ଟେସନ ଜରିଆରେ ଉପସ୍ଥାପନ କରିଥିଲେ। ସେ ଏହି ଅବସରରେ ଜିଲ୍ଲାର ପେଡି ପ୍ରକ୍ୟୁରମେଣ୍ଟର ଧାର୍ଯ୍ୟ ଲକ୍ଷ୍ୟ ସହ ଧାନ କିଣା ବିକାର ତଥ୍ୟ ପ୍ରଦାନ କରିଥିଲେ। ସିଏମ୍ଆର୍ ଡେଲିଭରି ସ୍ଥିତିରେ ଯେତିକି ହେବା କଥା ସେତିକି ହେଉନଥିବା ସୂଚିତ କରିଥିଲେ। ଜିଲ୍ଲାରେ ଧାନ କିଣା ବିକାରେ ନିୟୋଜିତ ଥିବା ପେକ୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମ୍ପୃକ୍ତି ଉପରେ ସୂଚିତ କରିଥିଲେ। ଜିଲ୍ଲାରେ ରହିଥିବା ଷ୍ଟକ୍ ଡିପୋ ସହ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ତଥ୍ୟ ଦେଇ ବ୍ଲକ ଓ ସହରାଞ୍ଚଳରେ ରାସନ କାର୍ଡ ପାଇଥିବା ହିତାଧିକାରୀଙ୍କ ତଥ୍ୟ ପ୍ରଦାନ କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଅଞ୍ଜଲିନା ପ୍ରଧାନ, ଜିଲ୍ଲା କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା, ଡିଆର୍ସିଏସ୍ ଉପଜିଲ୍ଲାପାଳ ସୌମ୍ୟରୂପା ରଥ, ଉପଜିଲ୍ଲାପାଳ ବୀରମହାରାଜପୁର ଲଲାଟେନ୍ଦୁ ସିଂ, ସାଂସଦ ପ୍ରତିନିଧି ଶରତ ଶତପଥୀ, ସହକାରୀ ନିବନ୍ଧକ ସୋନପୁର ଓ ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ସମେତ ଜିଲ୍ଲା ତଥା ବ୍ଲକସ୍ତରୀୟ ସମ୍ପୃକ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ରଞ୍ଜନ କୁମାର ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।